ଗାଁରେ ଆମର ଲୋଇସିଙ୍ଗା ଥାନା ଏରିଆ ବାଲିବାଲ ଯେଉଁ ପୋଷ୍ଟ ଅଫିସ୍ ଅଛି, ଯେଉଁଠି ସେଠି ଯେଉଁ ପୋଷ୍ଟ ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ମାଧବାନନ୍ଦ ବାରିକ। ଗତ 17/6/2021ରେ ରାଜେନ୍ଦ୍ର ବେହେରା ବୋଲି ଜଣେ ଲୋକ, ମାନେ ପବ୍ଲିକ, ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ପାସବୁକ୍ ଯେତିକି ଟଙ୍କା ସେ ଜମା କରିଛନ୍ତି, ସେତିକି ଟଙ୍କା ପୋଷ୍ଟ ଅଫିସରେ ଡିପୋଜିଟ୍ ହୋଇନାହିଁ, ଯଦିଓ ତାଙ୍କର ପାସବୁକ୍ରେ ସେତିକି ଟଙ୍କା ଲେଖା ହେଇଛି। ମାନେ ଧରିନିଅ 20,000 ଟଙ୍କା ସେ ଡିପୋଜିଟ୍ କଲେ, ତ 20,000 ଟଙ୍କା ତାଙ୍କ ପାସବୁକ୍ରେ ଲେଖା ହେଇଛି, କିନ୍ତୁ ଫିଜିକାଲି 10,000 ଟଙ୍କା ଏମିତି ଡିପୋଜିଟ୍ ହେଇଛି। ତ ସେଇ କନସର୍ନରେ ଆମର ଲୋଇସିଙ୍ଗା କେସ୍ ନମ୍ବର 170/21 under section 420, 467, 468 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେ ତଦନ୍ତ କରାହେଇଛି। ତଦନ୍ତରେ ସେ ଲୋକ ଯିଏ ଅଛି ମାଧବାନନ୍ଦ ବାରିକ, ତାଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି ଆଜି। ଏବଂ ସେ ଲୋକଙ୍କର ଯେଉଁ ଆଉ ଗୁଡ଼ାଏ ବି ତାଙ୍କର ଯେଉଁ ଲୋକଙ୍କର ପାସବୁକ୍ ରଖିଥିଲେ ନିଜେ, ପାଖାପାଖି ଗୁଡ଼ାଏ ପାସବୁକ୍ ସେଗୁଡ଼ାକ ସିଜର ହେଇଛି।